Guys, welcome back to our next video. ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ଆମ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ। ଆକ୍ଚୁଆଲି ଆଜି ଯେଉଁ ପ୍ଲେସ୍ଟି ଆସିଛି, ସେଟା ମୋ ଘରୁ କମ୍ ସେ କମ୍ 3ରୁ 4 କିଲୋମିଟର ଦୂର ହେବ। ଗୋଟେ ଛୋଟ ପ୍ଲେସ୍ଟି ଅଛି, ତାକୁ ଆଜି ବୁଲିବା ପାଇଁ ଆସିଛୁ, କାହିଁକିନା ଆଜି ସେଠି ବହୁତ ପିକନିକ୍ ହୁଏ। 25 ତାରିଖ ଦିନ ମୁଁ ଏ ଭିଡ଼ିଓଟି ସୁଟ୍ କରୁଛି। ଆପଣମାନେ ବୁଧବାର ଦିନ ଦେଖିବେ, ମାନେ I think 27ରେ ଆପଣମାନେ ଦେଖିବେ, ରାଇଟ୍? ସେ ଜାଗାଟି କ'ଣ ଅଛି, କେମିତି ଅଛି, କାହିଁକିନା ରିସେଣ୍ଟଲି କିଛି ଦିନ ପୂର୍ବରୁ ସେଠି ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଥିଲା, ଗୋଟେ ଛୋଟ ପିଲାର ଡେଥ୍ ବି ହେଇଯାଇଥିଲା। ଏବଂ ସେ ଜାଗାଟି କେମିତି କ'ଣ ଆପଣମାନେ ଦେଖିନେବେ ଆଗକୁ। ଏଇ ପ୍ଲେସ୍ର ନାମ ହେଉଛି ଅରିକୁଳ ବନ୍ଧ ଏବଂ ଆପଣ ଯେତେବେଳେ ବାରିପଦାରୁ ଆସିବେ, ଏଇଟା ବାରିପଦା ଉଦଳା ରୋଡ଼ରେ, ଆପଣଙ୍କୁ ବାରିପଦାରୁ ଏଇଟା 27ରୁ 28 କିଲୋମିଟର ପାଖାପାଖି ଲାଗିଯିବ। ଏବଂ ଯେତେବେଳେ ଆପଣ ସେଇ ରୋଡ଼ରେ ଆସିବେ, ଆପଣଙ୍କର ପୁରୁଣାପାଣି ଛକରୁ ଆପଣଙ୍କୁ ରାଇଟ୍କୁ ମୁଡ଼ିବା ପାଇଁ ପଡ଼ିବ ଏବଂ ସେହିଠାରୁ କମ୍ ସେ କମ୍ ଆପଣଙ୍କର 4ରୁ 5 କିଲୋମିଟର ଡିଷ୍ଟାନ୍ସ ହେବ। ଏବେ ଆକ୍ଚୁଆଲି ଏଠି ପାଣି କମ୍ ଅଛି, ସେଥିପାଇଁ ମାନେ ଆପଣମାନେ ପଛରେ ଦେଖିପାରୁଥିବେ ଯେଉଁ ଛୋଟିଆ ଡ୍ୟାମ୍ଟି ଅଛି, ସେଇ ଡ୍ୟାମ୍ରୁ ହିଁ ପାଣି ଓଭରଫ୍ଲୋ ହେଇଯାଏ। ଯେତେବେଳେ ବର୍ଷା ଦିନେ ଏଠି ପାଣି ଯେତେବେଳେ ଅଧିକା ଥାଏ, ସେତେବେଳେ ସେଇଟା ଦେଖିବା ପାଇଁ ସିନେରୀଟା ବହୁତ ବଢ଼ିଆ ହେଇଥାଏ। ଏଠି ଯେଉଁ କେନାଲଟି ବାହାରିକି ଯାଇଛି, ସେ କେନାଲ ପାଣି ଉପରେ ବହୁତ ଚାଷୀ ଡିପେଣ୍ଡେଣ୍ଟ ହେଇଥାନ୍ତି ତାଙ୍କ ଚାଷ କାମ କରିବା ପାଇଁ। ଯେତେବେଳେ ଏଠି ପାଣି ଫୁଲ୍ ଥାଏ, ସେତେବେଳେ ଏଇ ଜାଗାଟି ମାନେ ବହୁତ ସୁନ୍ଦର ଦେଖାଯାଏ। ତା ସହିତ ଏଇ ଯେଉଁ ଆପଣ ପଛମାନେ ରେଲି ଦେଖୁଛନ୍ତି, ଲୋକମାନେ ଏଠି ଯାଇକି ସିଏ ଫଟୋ ଉଠାନ୍ତି, ଭିଡ଼ିଓ ନିଅନ୍ତି। ଆଣ୍ଡ ଆପଣମାନେ ଯେତେବେଳେ ଆସିବେ, ଏଠି ଧ୍ୟାନ ରଖିବେ, ବହୁତ ଧ୍ୟାନରେ ଆସିବେ। ଦେଖିପାରୁଥିବେ ବହୁତ ଲୋକ ଆସନ୍ତି ପିକନିକ୍ କରିବା ପାଇଁ। ଆପଣଙ୍କର ଗାଡ଼ିର ପାର୍କିଂର ବି କିଛି ଅସୁବିଧା ହେବନି। ଏଠି ବହୁତ ଜଣ ଅଛନ୍ତି ଯେଉଁମାନେ ପିକନିକ୍ ବି କରନ୍ତି। ବାସ୍ ଗୋଟେ ହିଁ ରିକ୍ୱେଷ୍ଟ, ଯେତେବେଳେ ବି ପିକନିକ୍ କରିବା ପାଇଁ ଆସିବେ, ଜାଗାଟିକୁ ସଫାସୁତୁରା ରଖିଥିବେ। ଏଠି କିଛି ଭାଇମାନେ ଆସିଛନ୍ତି ଯେଉଁମାନେ ପିକନିକ୍ କରୁଛନ୍ତି, ବଡ଼ ଦିନ 25 ତାରିଖର ମଜା ଉଠେଇବା ପାଇଁ ଆସିଛନ୍ତି। ଆପଣମାନେ ଦେଖିପାରୁଥିବେ ଏଠି ଭାଇମାନେ ବସିଛନ୍ତି। ଭାଇ, କୋଉଠୁ ଆସିଛ ସବୁ? ଖୁଣ୍ଟାରୁ ଆସିଛନ୍ତି ଏଠି ମସ୍ତି କରିବା ପାଇଁ, ମଜା କରିବା ପାଇଁ। ଜାଗାଟି କେମିତି ଲାଗିଲା? ଏଠି ଆପଣମାନେ ଦେଖିପାରୁଥିବେ ଚାଷୀ ଭାଇମାନେ ଆସନ୍ତି ଏଠି, ତାଙ୍କର ମାଛ ଧରନ୍ତି। ଏଠିକାର ମାଛ ବହୁତ ଟେଷ୍ଟ ଅଛି। ଆଉ ଭାଇ ବି ବହୁତ କିଛି ଧରିଛନ୍ତି ଏଠି, ବୋଧେ ବ୍ୟାଗରେ କିଛି ଅଛି। ହଁ, ଏକ୍ଜାକ୍ଟଲି। ଆଉ ବାସ୍ ଏତିକି କହିବି, ଏଠି ବହୁତ ବହୁତ ଫ୍ୟାମିଲିଙ୍କର ଗୁଜାରଣ ହେଇଯାଏ, କାହିଁକିନା ଏଠି ମାଛ ଯେଉଁ ସେମାନେ ଧରନ୍ତି, ତାକୁ ବିକନ୍ତି, ତାପରେ ବହୁତ କିଛି ଜିନିଷ ହେଇଥାଏ। ଆଣ୍ଡ let's C, ଆଗକୁ ଯିବା, ଆଗକୁ ଦେଖିବା ଆଉ କ'ଣ କ'ଣ ଅଛି। ଏଠି ପଛରେ ପୁରା ଏ ଯେଉଁ ଏରିଆଟା ଅଛି, ସେଠି ସବୁ ପିକନିକ୍ ହେଉଛି। ମୁଁ ଆଉ ମୋ ସାଙ୍ଗ ଏକ୍ସପ୍ଲୋର କରୁଥିଲୁ। ତା ସହିତ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଛୋଟ ଛୋଟ ସବୁ ଡଙ୍ଗା ଅଛି, ସେସବୁରେ ଯାଇକି ମାଛ ଧରନ୍ତି। ଆଣ୍ଡ let's C, ଆଗକୁ ଯିବା। ଜାଗାଟି ଠିକ୍ ଠାକ୍ ଅଛି, ଚଳିବ, ବଟ୍ ହଁ, ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ଅଛି। ଆପଣମାନେ ଦେଖିଲେ ଆମେ ଗାଡ଼ି ପାର୍କିଂ ସେଇଠି କରିଥିଲେ, ତାପରେ ଏପଟେ ଚାଲିକି ଆସିଲେ। ଆମେ ଯାଉଛୁ ସେଇ ଛୋଟିଆ ଯେଉଁ ଟାପୁଟି ଅଛି, ଦ୍ୱୀପଟି ଅଛି, ଯେଉଁଟା ମୁଁ ଚାହୁଁଛି ଆପଣଙ୍କୁ ଟିକେ ହାଲକା ଜୁମ୍ କରି ଦେଖେଇବା ପାଇଁ ସେ ଟାପୁ ପାଖକୁ। Let's C. ଏମିତିକି ଆପଣମାନେ ଦେଖିପାରୁଛନ୍ତି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜକୁ ପହଞ୍ଚି ହେବନି, ବହୁତ ଦୂରରେ ଅଛି, ପାଣି ଅଛି। ଆକ୍ଚୁଆଲି ଏଇଠି କିଛି ଲୋକାଲ୍ ମାନେ ବି ଆସିଛନ୍ତି। ଏଇଟା ସପଞ୍ଚୁଆ ଜିପିରେ ଏଇ ସାଇଡ଼୍ଟା ପଳାଉଛି। ଆଉ ବାସ୍ ଆମେମାନେ ଆସିଥିଲୁ, ସେଇଟା ମେନ୍ ରୋଡ଼, ଡ୍ୟାମ୍ଟା ଅଛି ସେପଟେ, ପାଣି କ୍ରସ୍ କରେ। ଚାଲି ଚାଲି ତଣ୍ଟି ଶୁଖିଗଲାଣି। ଏବେ ଏଠି ଆଇସ୍କ୍ରିମ୍ ଖାଇବା ପାଇଁ ଆସିଛୁ। କ'ଣ? ହଁ, କ'ଣ ଦେଇଦିଅ ଗୋଟେ। ଆପଣଙ୍କୁ କେଉଁ ଆଇସ୍କ୍ରିମ୍ ଭଲ ଲାଗେ କମେଣ୍ଟ କରି ନିହାତି ଜଣାନ୍ତୁ। ଏଠି ଦେଖିପାରୁଥିବେ ଆପଣମାନେ ସବୁ, ଏସବୁ ହେଉଛି ରବର ଗଛ, ରବର ପ୍ରୋଜେକ୍ଟ ଚାଲିଛି। ଆଗକୁ ଆହୁରି ବହୁତ ବଡ଼ ଗୋଟେ ଜଙ୍ଗଲ ଅଛି, ଯେଉଁଠି ବହୁତ ଗୁଡ଼ା ରବର ଗଛ ଲଗା ହେଇଛି। ଏବଂ ୟେସ୍, ଆପଣମାନେ ଏଇ ଯେଉଁ ଦେଖୁଛନ୍ତି ଜରି ବନ୍ଧା ହେଇଛି, ସେଇଠି ଏବେ ବର୍ତ୍ତମାନ ରବର ସେଇଠି ଉତ୍ପାଦନ ଜଷ୍ଟ ଆରମ୍ଭ ହେଇଯାଇଛି କିଛି କିଛି।
ଆଣ୍ଡ ୟେସ୍, ପାଖରେ କ୍ରସର ଅଛି, ଯାହାଫଳରେ ଗଛର ସବୁ ହାଲତ ଏଇଭଳିଆ ଦେଖାଯାଉଛି। That's eat guys, ଆଜି ପାଇଁ ଏତିକି। ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। And yes, thank you so much ମୋର ପୁରୁଣା ଭିଡ଼ିଓ ସବୁକୁ ଏତେ ଭଲ ପାଇବା ଦେବାରୁ। ମୁଁ ଦେଖାବି ନେକ୍ସଟ ଭିଡ଼ିଓରେ ପୁଣି ଥରେ ଆଉ ଗୋଟେ ଆମେଜିଂ ପ୍ଲେସ୍ ସହିତ। ସେତେ ପର୍ଯ୍ୟନ୍ତ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ।